ବରା ପିଆଜି ଇଟିଲି କାହ୍ନା ଭାଇକୁ କିସ୍ କରି ଭାବିଥିଲି, ପାଖରେ ଅଛି, କିସ୍ କଲି।
ହେଇନେ ବରା, ହେଇନେ ଇଟିଲି, ମୋ ଭାଇକି କିସ୍ କରିବୁ।
ହାଇ ଫ୍ରେଣ୍ଡ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲ ଥିବେ। ମୁଁ ପ୍ରମୋଦ, ଆଉ ଆପଣମାନେ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ NX Pramod. ଆଉ ବହୁତ ଦିନ ପରେ ଆଜି 1K complete ହେଇଯାଇଛି, ସେଥିପାଇଁ ଆପଣମାନଙ୍କୁ ଦିଲସେ ଲଭ୍ you, କାହିଁକିନା ଆପଣମାନଙ୍କ ସପୋର୍ଟ ପାଇଁ ଆଜି 1K complete ହେଇଯାଇଛି। ଆଉ ଗୋଟେ ମିଡ଼ିଲ୍ କ୍ଲାସ୍ ପିଲା ପାଇଁ 1K କେତେ ଇମ୍ପୋର୍ଟାଣ୍ଟ ଆପଣ ତ ବହୁତ ଭଲସେ ଜାଣିଥିବେ। ଆଉ ଆଜିର ବ୍ଲଗ୍ଟା ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ତ ଜାଣିସାରିଛନ୍ତି ଆଜିର ବ୍ଲଗ୍ଟା କ'ଣ ହେଉଛି। ଆମ କେନ୍ଦ୍ରାପଡ଼ାର ଯିଏକି ରାଜକନିକାରେ ଫେମସ୍ ଅଛନ୍ତି ବିଭୁ ଭାଇ ଆଉ କାହ୍ନା ଭାଇ, ତାଙ୍କ ସାଙ୍ଗେ ମିଟଅପ୍ ଅଛି। ତ ଚାଲନ୍ତୁ ଯିବା, ବିଭୁ ଭାଇ କାହ୍ନା ଭାଇ କ'ଣ ହେଉଛନ୍ତି, ମାନେ କ'ଣ କେମିତି ଅଛି ଦେଖିବା। ଭିଡ଼ିଓ ରହିଥାନ୍ତୁ କଣ୍ଟିନ୍ୟୁ। ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଚାଲନ୍ତୁ ଦେଖା ହେବ ଏକାଥର ବିଭୁ ଭାଇ ଆଉ କାହ୍ନା ଭାଇଙ୍କ ସହ। ଚାଲନ୍ତୁ ଭାଇ। କାହ୍ନା ଭାଇ, ରୋମିଓ ଭାଇ ଆସିଛନ୍ତି ଯୋଉଟାକି ସାଜନ ଦେଖିବାକୁ। ଆଉ ଏପଟେ ସାଜନ ଆମର ବ୍ୟାନ୍ ହେଇଯାଇଛି। କାହ୍ନା ଭାଇ, ରୋମିଓ ଭାଇ ଆସିଛନ୍ତି ସାଜନ ଦେଖିବାକୁ।
ବରା ପିଆଜି ଇଟିଲି କାହ୍ନା ମାଣ୍ଡୁକୁ ଆଜି କିସ୍ କରିଛି।
କାହ୍ନା ଭାଇ, ସାଜନ ବାଜିଲାନି, କଣ କହୁନ? ଆରେ ବିଭୁ ଭାଇ, ସାଜନ ବାଜିଲାନି, କଣ ଟିକେ କୁହ ବିଭୁ ଭାଇ। ସାଜନ ତ ଫାଇନାଲି ଦେଖିପାରୁଥିବେ ଆଜି ମୋର କାହ୍ନା ଭାଇ ଆଉ ବିଭୁ ଭାଇ ସାଙ୍ଗରେ ମିଟଅପ୍ ହେଇଗଲା। ଆଉ ବିଭୁ ଭାଇର ଏଠି ବହୁତ ଫ୍ୟାନ୍ ଅଛନ୍ତି, ସେଥିପାଇଁ ବହୁତ ସାରା ପବ୍ଲିକ ଏଠି ଅଛନ୍ତି। ବିଭୁ ଭାଇର ଫ୍ୟାନ୍ ଯିଏକି ଅଛନ୍ତି ସେ ତ ଫଟୋ ଉଠଉଛନ୍ତି ବହୁତ ସାରା। ଆଉ ଇଏ ହେଉଛି ମୋ ଭାଇ ବାପି, ଯାହାର ତ ଇନଷ୍ଟାଗ୍ରାମ ଟ୍ରେଣ୍ଡିଂରେ ଅଛି ଭାଇ ଏବେ।
ନା, ମୁଁ ନାହିଁ।
ନା ଭାଇ, ଟ୍ରେଣ୍ଡିଂରେ ନା ଭାଇ, ଟ୍ରେଣ୍ଡିଂ ନା ଭାଇ, ଟ୍ରେଣ୍ଡିଂରେ ଆପଣ ଅଛନ୍ତି।
ଆମେ କିଛି ନୁହଁ।
କାଇଁ କାହ୍ନା ଭାଇ କୁଆଡ଼େ ଗଲା?
ଭାଇ, ଟିକେ ଗୋଟେ
ବ୍ଲଗ।
ଆଳି କାଇଁ ମୁଁ ଘାଣ୍ଟୁଛି, କାନାଇ ଘାଣ୍ଟୁଛି, କାନାଇ ଆଳି ଘାଣ୍ଟୁଛି।
ବାଜିଲା ନା ତ ଡିଜେ, ଆଉ କଣ କରିବୁ ଭାଇ? ଆଉ ଟ୍ରେଣ୍ଡିଂ ଆମେ ଆସିଲେ ଏମିତି ହବ, ବୁଝିପାରୁଛୁ। କାହ୍ନା ଭାଇର ଏଠି ବହୁତ ସାରା ଫ୍ୟାନ୍ ଅଛନ୍ତି, ସେଥିପାଇଁ ବହୁତ ଫଟୋ ଉଠଉଛନ୍ତି କାହ୍ନା ଭାଇ ସହ, ଦେଖିପାରୁଥିବେ। ଆଉ ବିଭୁ ଭାଇର ବି ବହୁତ ସାରା ଫ୍ୟାନ୍। ଆଉ ଏପଟେ ତ ଡିଜେ ସାର୍ଜନ ଆମର କ୍ୟାନସଲ ହେଇଯାଇଛି। ଆଉ କହିବ ତାକୁ କହିବି। ବିଭୁ ଭାଇ, ଭାଇରାଲ ଡାଇଲଗ କାହ୍ନା ଭାଇ ଯୋଉଟା କହିଥିଲ ଟିକେ କହିଦେବ ମୋ ୟୁଟ୍ୟୁବ ଚ୍ୟାନେଲରେ। ବିଭୁ ଭାଇ, ବିଭୁ ଭାଇ, ବରା ପିଆଜି ଇଟିଲି।
ବରା ପିଆଜି ଇଟିଲି ହଉ ଯାହା ହେଲା।
ଭାଇ ଗୋଟେ ଥର, ଭାଇ ଗୋଟେ ଥର।
କାହ୍ନା।
ଭାଇ, ଗୋଟେ ଥର।
କାହ୍ନା ଭାଇ ମୋ ଭାଇ।
ନା ଭାଇ, ଗୋଟେ ଥର। ବିଭୁ ଭାଇ, ଗୋଟେ ଥର ବରା ପିଆଜି ଇଟିଲି।
ଭାଇ, ମୁଁ ଚାହୁଁନି ଆମ ଭିତରେ ଝଗଡ଼ା ହେଇଯାଉ, କିଏ ମାରୁ ଆମକୁ, ଆମେ ଚାହୁଁନି।
ଭାଇ, ବରା ପିଆଜି ଇଟିଲି ଭାଇ, ଗୋଟେ ଥର ଭାଇ, ଗୋଟେ ଥର ଭାଇ, ଗୋଟେ ଥର ଭାଇ। ବିଭୁ ଭାଇ, ଗୋଟେ ଥର, ବ୍ଲଗଟା ବହୁତ ଲଙ୍ଗ ହେଇଯିବ, ଗୋଟେ ଥର।
ବରା ପିଆଜି ଇଟିଲି କାହ୍ନା ଭାଇକୁ କିସ୍ କରି ଭାବିଥିଲି, ପାଖରେ ଅଛି, କିସ୍ କଲି।
ହେଇନେ ବରା, ହେଇନେ ଇଟିଲି, ମୋ ଭାଇକି କିସ୍ କରିବୁ, ହେଇଗଲା। ଗାଡି ସେପଟେ ଫାଙ୍କା ଭିତରେ ଥିଲା, ଆମେ କହିଲୁ ବାଜିବ ନା।
ବହୁତ ସାରା ସପୋର୍ଟ କର ଭାଇ।
ଭିତରେ ରଖିଥିଲି, ତାପରେ ପଳେଇଲି।
ଭାଇ କାହ୍ନା ଭାଇ, କେନାଲ ସେଠି କୁହ,
ଭାଇଙ୍କୁ ବହୁତ ସାରା ସପୋର୍ଟ କର। ଆଉ ହଁ, ଆଉ ଗୋଟେ କଥା,
ଭାଇଙ୍କୁ ବହୁତ ସାରା ସପୋର୍ଟ କର। ଆଉ ତାଙ୍କ
ମୁଁ କହୁଛି, ମୁଁ ଭାଇକି ସପୋର୍ଟ ନ କର, ରିପୋର୍ଟ ମାର। ମୁଁ ଚାହୁଁଛି, କାହିଁକିନା ଆମ ତିନି ଜଣ ଆଣିଥିବାରୁ ରିପୋର୍ଟ ମାର।
ନାଇଁ, ଭାଇଙ୍କୁ ସପୋର୍ଟ କରନ୍ତୁ। ଭାଇ ନୂଆ ନୂଆ କରୁଛନ୍ତି ଆଉ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ବହୁତ ସାରା ବହୁତ ସାରା ଭଲ ପାଇବା। ଆଉ ହଁ, ଏ ଦି ଜଣ ମଝିରେ ଆମେ ବକରା ବନି ଯାଉଛୁ ତିନି ଜଣ। ଆଉ ଛଡା କଣ କରିବା? ଏକ ଦୁଇ ଭରସାରେ ଆସୁଛନ୍ତି, ସେ ବାଜିଲା ନା କରୁଛୁ।
ଭାଇ, କାଲି ରାତିରେ ସାଉଣ୍ଡ ଚେକ୍ ହେଇଥିଲା, ତମେ ଆସିନଥିଲ।
ଆଉ ମୁଁ ବା ଆସିଛି ଭାଇ।
ଇଏ ଆସିଥିଲେ, ମୁଁ କାମ ବ୍ୟସ୍ତରେ ଆସିପାରିନଥିଲି।
ଭାଇ, ବ୍ଲଗ ଆଜି ପଡିବ, କାଲି ମର୍ଣ୍ଣିଂରେ ବ୍ଲଗ ପଡିବ ସେଇଟା କାଲିର।
ଆବାଜ ନାଇଁ, ଓଡ଼ିଶୀ ଓଡ଼ିଶୀ ହଉଥିଲା
ତାକୁ ମିଶେଇ ମାସେଇ ପକେଇ ଦେଇ ବାଜି ଯାଇଛି।
ଆମର ସିଏ ଅଲଗା ନାଚ ଥିଲା, ତମକୁ ଭିଡ଼ିଓ ମାଗିକୁ ଦେଲା ନା
ଭାଇ, କିଛି ଲାଭ ହେଲା ନା ଭାଇ?
କି ଭିଡ଼ିଓ କେମିତି କି ଷ୍ଟୋରିର ଭିଡ଼ିଓ ପୋଷ୍ଟ ହବ।
ଷ୍ଟୋରି ପକେଇବୁ।
ହଁ, କେମିତି ଅଛି ଭାଇ?
ହେଇରେ କେକେ ଭାଇ।
କୋଉଠି ଦେଖେ ଭାଇ?
ବଢିଆ ଚାଲିଛି, ବ୍ଲଗ ବନେଇବାକୁ ଆସୁଛୁ ତ ବାଜିଲା ନା ଦି ସାଇଡରେ,
କେକେ ଭାଇ ଗାଇ।
ଭଲ ଇଏରେ ଅଛି।
ଚାଲ ଚାଲ, ଏ ଦେ ଭାଇ, ଉଠେଇଦବ, ଛାଡ଼।
ନା ଭାଇ, ମୁଁ ଫଲୋ କାଟି ଆଉଥିଲି ମାନା ଫଲୋ ମୁଁ ଚେକ୍ କରୁନି ହେଲା, ବୁଝିପାରୁଛ?
ଏଠି ତ ପୁରା ନେଟ୍ ସ୍ଲୋ, ମାନେ ଦେଖ 4G ଚାଲୁନି। ଏରୋପ୍ଲେନ୍
ବାଜିବ ସାଜନ।
ଆମେ ସେଇ ଦୀପକ ଭାଇ କତିକି ଯାଇକି ଭିଡ଼ିଓ କରୁଛୁ, ଆଉ କଣ କରିବୁ?
ଆରେ କଣ କହୁଥିଲେ ତାଙ୍କ ପିଲା ଫ୍ରି ଦେଖି ମାନେ ଜଲ୍ଦି କାମ, ତିନିଟା ବକ୍ସ ଉଠେଇ ଉଠେଇ ପାରୁନା।
ଜଲ୍ଦି କାମ, ବକ୍ସଟା କାଲି ଅନଲୋଡ କରିବା ପାଇଁ ଲେଟ୍ ହବ।
ସାଜନ ମାଲିକ।
ହଁ, କାହା ସାଙ୍ଗରେ? ସାଜନ ଭାଇ ସାଙ୍ଗରେ ସେଲ୍ଫି ନେଇଯିବା ମୁଁ।
କାନାଇ କାନାଇ
ହ୍ୟାଲୋ।
ଏଇଟା ଏଇଟା ହଁ ଭାଇ।
ହୁଁ। ଭାଇ, କେମିତି ଲାଗୁଛି? କେମିତି
ଏ ଭାଇ, ତମେ ଏଠି ଲୋକଟି, ଏଠି ଲୋକ କହିଲେ ଟିକେ ଟେଷ୍ଟ କରିଦବ, ଟିକେ ପଳେଇବୁ।
ଭାଇ, କାଲି ରାତିରେ ଖାଲି ଟେଷ୍ଟ ହେଲା, ଆସିନଥିଲ।
ଗୋଟେ ବ୍ୟାଟେରୀ ମାରିଦବ, ଟିକେ କରିଦବ, ପଳେଇବୁ।
ଆଉ
ସେଲ୍ଫି ନିଅ।
କାଲି ରାତିରେ ଟେଷ୍ଟ ପାୱାର ମ୍ୟୁଜିକ ଲାଗି କିଛି।
ଚାଲେ ବା କାଳ
ଏଟା ତ 14, ଏଟା ତ 14, କିଛି ନାହିଁ। ଏବେ ଗୋଟେ ମାଛ ନେଇ ପଳେଇବା।
ଆଉ 5 ଟଙ୍କା ମାଗିଲେ ମତେ ଫଟୋ ପକେଇ ରଖିଲା।
କଣ ଜୋଶ ମାରିବ ମତେ?
ମୁଁ ୱାନ୍ ବସ୍ କରୁନି ବିଜ୍ଞାନ।
କାନା।